ଦିଦି, ମୋ ଦିଦି, ମେକାନିକ ଦିଦି।
ଆଇ, କଥାରେ ଅଛି, ଯାହାକୁ ଯିଏ ରସିଲା ପରଫ୍ୟୁମ୍ ବାସିଲା। ଯଦି ରାଜ ରିୟାକୁ ବାହା ହେବାକୁ ଚାହୁଁଛି, ତାହେଲେ ଆମେ ସେ ଡିସିସନ୍ ଚେଞ୍ଜ କରିବାକୁ କିଏ?
ମାଉସୀ, ଏବେ ରିୟା ରାଜ ପାଇଁ ଆରାମସେ ସାବିତ୍ରୀ ବ୍ରତ କରିପାରିବ। ଆଚ୍ଛା, ଏଇ କଥାଟା ତ ଏବେ ପରିଷ୍କାର ହେଇଗଲା। ଖରାପ ଭାବିବେନି ମାଉସୀ, ରାଜ ଏ କଥା କହି ମୋତେ ପୁରା ଋଣୀ କରିଦେଲେ। କାହିଁକି ନା ମୁଁ ଗୋଟେ ଝିଅର ମା, ବାହାଘରର ସବୁ ବ୍ୟବସ୍ଥା କରି ଯଦି ବାହାଘରକୁ ଭାଙ୍ଗି ଦିଆଯାଏ, ତାହେଲେ ଖାଲି ମୋ ଝିଅର ମନ ଭାଙ୍ଗିଯିବନି, ମୋ ସଂସାର ଭାଙ୍ଗିଯିବ, ମୁଁ ଦୁନିଆରେ ମୁଣ୍ଡ ଟେକି ପାରିବିନି।
ମମି, ଆଜି ପାଇଁ ଡୋଜ୍ ଏତିକି ଥାଉ, ଓଭରଡୋଜ୍ ହେଇଗଲେ ଅସୁବିଧା। ମୋତେ ତ ଲାଗୁଛି ଆମ କାମ ହେଇଗଲା। ଏବେ ଆମ ତିନି ଜଣଙ୍କୁ ମିଶି ସାବିତ୍ରୀ ପୂଜା ପାଇଁ ସବୁ ବନ୍ଦୋବସ୍ତ କରିବାକୁ ପଡ଼ିବ।
ଦେଖ ପିଲାମାନେ, ତମେମାନେ ମୋତେ ଆଉ ଯାହା ବି କହିବ ମୁଁ କରିପାରିବି, ହେଲେ ଏ ସାବିତ୍ରୀ ଓଷା ନୁହେଁ, ମୁଁ ପାରିବିନି, ସରି।
ହେଲେ ମାମା, ବଦଲା ନେବା ପାଇଁ ବି କରିପାରିବନି?
ବଦଲା ନେବା ପାଇଁ ମାନେ କୋଉ କଥାର ବଦଲା?
କାଲି ରାତି ଆମ ସହିତ ଯାହା ହେଲା, ଆମେ ଚାହୁଁଛୁ ତମେ ତାର ବଦଲା ନିଅ।
ଜାଣିଛ, ରିୟା ଆଣ୍ଟି କାଲି ରାତି ସାରା ପାପାଙ୍କ ସାଙ୍ଗେ ରହିବା ପାଇଁ ପ୍ଲାନ୍ କରିଥିଲେ। ସେଇଥିପାଇଁ ସେ ଜିଦ୍ଦି କରି ଆମ ଦି ଜଣଙ୍କୁ ତମ ପାଖକୁ ପଠେଇ ଦଉଥିଲେ, ଆଉ ଆମେ ବି ଚାଲି ଆସୁଥିଲୁ। ହେଲେ ଠିକ୍ ସେତିକି ବେଳେ ଆମେ ତାଙ୍କ ପ୍ଲାନ୍ଟା ବୁଝିପାରିଲୁ। ଆଉ ତାପରେ ଆମେ ଯେତେବେଳେ ଫେରି ଯାଇ ପାପାଙ୍କ ରୁମକୁ କବାଟକୁ ବାଡ଼େଇବାକୁ ଗଲୁ, ସେତେବେଳେ ଆମେ ବେହୋସ ହେଇଗଲୁ।
ମାମା, ଆମେ ଯୋଉ ତମକୁ କହିଥିଲୁ ଯେ ଆମେ ଦି ଜଣ ଖେଳକୁଦ କରି ଥକି ଯାଇ ସୋଫାରେ ଶୋଇପଡ଼ିଥିଲୁ ବୋଲି, ସେଇଟା ଆମେ ମିଛ କହିଥିଲୁ। ସତ କଥାଟା ହେଉଛି, ପାପାଙ୍କ ରୁମ୍ ସାମ୍ନାରେ ଆମକୁ କିଏ ବେହୋସ କରି ସୋଫାରେ ଆଣି ଶୋଇ ଦେଇଥିଲା।
ଓ ମାଇ ଗଡ୍, କାଲି ରାତିରେ ରାଜଙ୍କ ରୁମ୍ର କବାଟ ବାଡ଼େଇଲା ବେଳେ ମୁଁ ବି ବେହୋସ ହେଇଯାଇଥିଲି। ସେଠି ଆଉ କିଏ ଜାଣିଶୁଣି ବେହୋସ ହେବା ପାଇଁ ମେଡିସିନ ସ୍ପ୍ରେ କରିନଥିଲା ତ?
କଥାଟା ବୁଝିବାକୁ ଚେଷ୍ଟା କର ମାମା, ଯେ ବାହା ହେବା ଆଗରୁ ଛୋଟ ପିଲାଙ୍କ ସାଙ୍ଗରେ ଏମିତି କାମ କରିପାରିଲା, ସେ କାଲି ପାପାଙ୍କୁ ବାହା ହେଇ ମୋ ସାବତ ମା ହେଲା ପରେ ମୋ ଅବସ୍ଥା କ'ଣ କରିବ ବୁଝିପାରୁଛ ତ? ଆଉ ମୋର ଯଦି କିଛି ହୁଏ ସେତେବେଳେ ତମେ ସହିପାରିବ ତ? ଛାଡ଼, ମୋ ବ୍ୟାଡ୍ ଲକ୍, ମୋ ପାଇଁ ଗୋଟେ ମାର ସ୍ନେହ ନାହିଁ।
ତୁ ଏମିତି କ'ଣ କହୁଛୁ ବାବା?
ମାମା, ତମେ ସାବିତ୍ରୀ ଓଷା କରି ରିୟା ଆଣ୍ଟିକୁ ମିଛରେ ହଉ ପଛେ ଜଣେଇ ଦିଅ ଯେ ଏବେ ବି ତମ ମନ ଭିତରେ ପାପାଙ୍କ ପାଇଁ ବହୁତ ସାରା ଭଲ ପାଇବା ଅଛି। ତାପରେ ଦେଖିବ ରିୟା ଆଣ୍ଟି ରାଗରେ ପାପାଙ୍କ ସାଙ୍ଗରେ ବାହାଘର ଭାଙ୍ଗି ଏଇ ଘର ଛାଡ଼ି ପଳେଇବେ। ଆଉ ତାପରେ ତମେ ଯଦି ପାପାଙ୍କ ସାଙ୍ଗରେ ରହିବ ଭଲ କଥା, ନହେଲେ ଆମେ ଆଉ ଗୋଟେ ଭଲ ଝିଅ ଖୋଜି ପାପାଙ୍କ ସାଙ୍ଗରେ ବାହାଘର କରେଇଦେବା, ଯିଏକି ଆମ ଚିଣ୍ଟୁର ମନ କଥା ଭଲସେ ବୁଝିପାରିବ।
ମାମା, ତମକୁ ଆମ ଦି ଜଣଙ୍କ ରାଣ। ସେ ରିୟା ଆଣ୍ଟି ଭାରି ଡେଞ୍ଜର ଝିଅ, ତାଙ୍କୁ ପାପାଙ୍କ ଜୀବନରୁ ବାହାର କରିବା ପାଇଁ ପ୍ଲିଜ ତମେ ନାଟକ କର।
ମୋ ଚିଣ୍ଟୁ ଖାଲି ଥରେ ଭଲ ହେଇଯାଉ, ତାପରେ ଦେଖିବ ମୁଁ ତା ଘର ସାମ୍ନାରେ ଡିଜେ ବଜେଇକି ଘୋଡ଼ା ଉପରେ ବସିକି ଯଦି ରିୟାକୁ ବାହା ହେବାକୁ ନ ଯାଇଛି, ତାହେଲେ ମୋ ନାଁ ବି ରାଜ ସାମନ୍ତରାୟ ନୁହଁ।
ଏବେ ରିୟା ରାଜ ପାଇଁ ଆରାମସେ ସାବିତ୍ରୀ ବ୍ରତ କରିପାରିବ।
ହାଏ ଡାର୍ଲିଂ।
ପାଇଁ ଗୋଟେ ଖବର ଆଣିଛୁ।
କୁହ, ମୋ ପାଇଁ କ'ଣ ଖବର ଆଣିଛ?
ମୁଁ କହିବି।
ନାଇଁ, ମୁଁ କହିବି।
ଓହୋ ବାବା, ଯିଏ କହିବା କଥା ଟିକେ ଜଲ୍ଦି ଜଲ୍ଦି କୁହ।
ଗୁଡି, ତୁ କହ। କଣ ଡାର୍ଲିଂ, ପ୍ଲାନ୍ଟା କେମିତି ଅଛି?
ପୁରା ସୁପର। ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଯାଏ ମୁଁ ଯାହା କରିପାରିଲିନି, ତମେ ଦି ଜଣ କରିକି ଦେଖେଇଦେଲ। ଏବେ ଯାହା କରିବାର ଅଛି ମୁଁ କରିବି, ତମେ ଦି ଜଣ ଆଉ ଚିନ୍ତା କରନି। ତମେ ଦି ଜଣ ତମ ବାପାଙ୍କ ପରି ନୁହେଁ, ତମମାନଙ୍କର ବୁଦ୍ଧି ତାଠୁ ଅଧିକା। ଆଉ ଏବେ ତମ ଦି ଜଣଙ୍କର ସେ ବୁଦ୍ଧିରେ ମତେ ବାଟ ଚାଲିବାକୁ ପଡ଼ିବ। ତମେ ଯେମିତି କହିବ ମୁଁ ସେମିତି କରିବି।
ଗଛରୁ ଡାଳ ଭାଙ୍ଗିଗଲେ ପକ୍ଷୀ ଯେମିତି ବେସାହାରା ହେଇଯାଏ, ସେମିତି ବାପା ମାଙ୍କ ଭିତରେ ଛାଡ଼ପତ୍ର ହେଇଗଲା ପରେ ପିଲାମାନେ ବି ଭାଙ୍ଗି ପଡ଼ନ୍ତି। ବାପା ମା ଅଲଗା ହେଲା ପରେ ମୋ ଚିଣ୍ଟୁ ଆଉ ଗୁଡି ବହୁତ କଷ୍ଟ ପାଇଲେଣି। ହେଲେ ଏବେ ସେ ଦି ଜଣଙ୍କ ଖୁସି ପାଇଁ ମୋତେ ତାଙ୍କ ବାପା ମାଙ୍କୁ ପୁଣି ଏକାଠି କରିବାକୁ ପଡ଼ିବ। ଦରକାର ପଡ଼ିଲେ ମୁଁ ରିୟା ପାଇଁ ଆଉ ଗୋଟେ ପିଲା ଖୋଜି ତାର ବାହାଘର କରେଇଦେବି। ଯଦି ଏବେ ମୋ ନାତି ରାଜର ସ୍ତ୍ରୀ ହେଇକି ଏ ଘରେ କିଏ ରହିବ, ତାହେଲେ ସିଏ ହେଉଛି ନନ୍ଦିନୀ। ଭାରି ଲକ୍ଷ୍ମୀମନ୍ତ ଝିଅଟା, ସତରେ ତା ପାଖରେ ଯାଦୁ ଅଛି। ନହେଲେ ଆସୁ ଆସୁ ସିଏ ଏମିତି ମୋ ମନକୁ ଜିତି ଯାଇନଥାନ୍ତା। ମୋତେ ଲାଗୁଛି ଧୀରେ ଧୀରେ ସେ ରାଜର ମନକୁ ବି ନିଶ୍ଚୟ ଜିତିଯିବ। ଏଇଟା କାହିଁକି ମୋତେ ଏବେଠୁ ଭାସିଲାଣି।
ଜେଜେମା, କାଲି ସାବିତ୍ରୀ ବ୍ରତ, ବଜାର ଯିବାକୁ ପଡ଼ିବ। କ'ଣ କ'ଣ ଦରକାର ଦୋକାନୀକି କହିଦେଲେ ସେ ସବୁ ସରଞ୍ଜାମ ଆଣି କାଲି ଘରେ ପହଞ୍ଚେଇ ଦବ।
ଆରେ କ'ଣ ଆସିବ ମାନେ, ବହୁତ କିଛି ଦରକାର। କାଲି ମୋ ସତ୍ୟବାନ ପାଇଁ ତା ସାବିତ୍ରୀ ନିଷ୍ଠାରେ ଉପାସ କରି ଧୁମଧାମରେ ବ୍ରତ ପାଳନ କରିବ।
ଦେଖନ୍ତୁ ଜେଜେମା, ଆପଣ ଆଉ ପିଲାମାନେ ବାଧ୍ୟ କରୁଛନ୍ତି ବୋଲି ମୋର ଇଚ୍ଛା ନଥାଇକି ମୁଁ ସାବିତ୍ରୀ ବ୍ରତ କରିବା ପାଇଁ ରାଜି ହେଉଛି। ହେଲେ ଶାଢ଼ୀ, ନା ନା ନା, ମୋ ଦ୍ୱାରା ଏସବୁ ହେଇପାରିବନି। ପ୍ଲିଜ୍ ଜେଜେମା, ଜିନ୍ସ ଆଉ ସାର୍ଟ ପିନ୍ଧିକି କ'ଣ ମୁଁ ପୂଜା କରିପାରିବିନି କି? ପୂଜା କରିବା ପାଇଁ ତ ମନ ନିର୍ମଳ ଆଉ ହୃଦୟ ସଫା ରହିଥିବା ଦରକାର ନା। ତା ପାଇଁ ମୁଁ ଜିନ୍ସ ପିନ୍ଧେ କି ଶାଢ଼ୀ ପିନ୍ଧେ କିଛି ଫରକ ପଡ଼ିବନି।
ହେ ଭଗବାନ, ମୁଁ ଏ ଝିଅକୁ କେମିତି ବୁଝେଇବି କେଜାଣି? ଆରେ ପାଗଲି, ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କାହାକୁ ଜଣକୁ ବି ଦେଖିନି କେହି ଜଣେ ହେଲେ ଜିନ୍ସ ପିନ୍ଧିକି ସାବିତ୍ରୀ ବ୍ରତ କରିଛନ୍ତି। ଆମେ ଯେତେ ପାଠ ପଢ଼ିଲେ ବି, ଯେତେ ସ୍ମାର୍ଟ ହେଲେ ବି, ଆମର ପୂଜା ପାଠ ଓଷା ବ୍ରତରେ ଆମେ କ'ଣ ଆମ ଓଡ଼ିଶାର ନୀତି ନିୟମ ସଂସ୍କୃତିକୁ ଭୁଲିଯିବା? ମୋ କଥା ମାନେ, ଥରେ ଚେଷ୍ଟା କରିକି ଦେଖେ। ମୁଁ ଅଛି ନା, ମୁଁ ତତେ ଶାଢ଼ୀ କେମିତି ପିନ୍ଧାଯାଏ ଶିଖେଇଦେବି।
ମାମା, ଚେଷ୍ଟା କଲେ ସବୁ କିଛି ସମ୍ଭବ ହୁଏ ବୋଲି ତମେ କୁହ ନା, ତାହେଲେ ତମେ ଚେଷ୍ଟା କରିକି ଦେଖ। ଆଜି ରିୟା ଆଣ୍ଟି ତମ ସାମ୍ନାରେ ପୁରା ଫିକା ପଡ଼ିଯିବା ଦରକାର।
ଶୁଣ, ମୋର ତୁମ ରିୟା ଆଣ୍ଟିଙ୍କ ସହିତ କୌଣସି ଶତ୍ରୁତା ନାହିଁ। ତେଣୁ ସିଏ ଯେମିତି ସଜେଇକି ଆସିବା କଥା ଆସନ୍ତୁ, କିନ୍ତୁ ମୋତେ କ୍ଷମା କରନ୍ତୁ, ମୋ ଦ୍ୱାରା ଏସବୁ ହେଇପାରିବନି, ମୁଁ ଶାଢ଼ୀ ପିନ୍ଧିପାରିବିନି।
ମାମା, ତମେ ଏ କ'ଣ କହୁଛ? ରିୟା ଆଣ୍ଟି ଆମ ପାପାଙ୍କୁ ଆମଠୁ ଛଡ଼େଇ ନେବାକୁ ଚାହୁଁଛନ୍ତି। ସିଏ କ'ଣ ତମ ଶତ୍ରୁ ନୁହନ୍ତି? ଆଚ୍ଛା, ତାହେଲେ ତମର ଶତ୍ରୁ କିଏ ଆମକୁ ଟିକେ କହିବ କି?
ଏ ଦୁନିଆରେ ମୋର କେବଳ ଜଣେ ହିଁ ଶତ୍ରୁ, ସିଏ ହେଉଛନ୍ତି ରାଜ ସାମନ୍ତରାୟ। ସିଏ ଯଦି ନ ଚାହିଁଥାନ୍ତେ ନା ତାଙ୍କ ଲାଇଫରେ ରିୟା ଏଣ୍ଟ୍ରି ମାରିବାକୁ ସାହସ କରିଥାନ୍ତା, ନା ତାଙ୍କ ସହିତ ରିୟାର ନିର୍ବନ୍ଧ ହେଇଥାନ୍ତା। ଆପଣ ସୁନା ତ ଭେଣ୍ଡି, ବଣିଆ ସାଙ୍ଗରେ ଲଢ଼ି ଲାଭ କ'ଣ?
ଓହୋ, ଛାଡ଼ ସେ କଥା, ତୁ ମୋ କଥା ଶୁଣ। ରିୟା କ'ଣ ପିନ୍ଧିଲା ନ ପିନ୍ଧିଲା ସେଥିରେ ତୋର କିଛି ମତଲବ ନାହିଁ। ତୋର ମତଲବ ହେଉଛି ସାବିତ୍ରୀ ବ୍ରତରେ। ମୁଁ ଯାହା ଜାଣିଛି, ରାଜ ସାଙ୍ଗରେ ତୋର ବାହାଘର ହେଲା ପରେ ତା ପାଇଁ ତୁ ଥରୁଟିଏ ସାବିତ୍ରୀ ବ୍ରତ କରିବା ଆଗରୁ ତମେ ଦି ଜଣ ଅଲଗା ହେଇଗଲ, ଆଉ ଭଗବାନଙ୍କ ଇଚ୍ଛାରେ ତମେ ଦି ଜଣ ପୁଣି ଏକାଠି ହେଇଛ। ଆଜି ତା ପାଇଁ ତତେ ସାବିତ୍ରୀ ବ୍ରତ କରିବାର ମୌକା ମିଳିଛି। ଦେଖ ମା, ତୁ ପରା ସବୁବେଳେ କହୁ ଯୋଉ କାମ କରିବ କାହାରି ବାଧ୍ୟବାଧକତାରେ ନୁହେଁ, ନିଜ ହୃଦୟ ଭିତରୁ ନିଷ୍ଠାର ସହିତ କରିବା ଦରକାର। ତେଣୁ ଆମେ ତିନି ଜଣ ଚାହୁଁଛୁ ତୁ ଯଦି ଆଜି ସାବିତ୍ରୀ କରିବୁ ତାହେଲେ ମନ ପ୍ରାଣ ଦେଇକି କର, କାରଣ ଏ ବ୍ରତ ହେଉଛି ଗୋଟେ ପତିବ୍ରତା ନାରୀର ଧର୍ମ। ତେଣୁ ଗୋଟେ ଖାଣ୍ଟି ଓଡ଼ିଆ ଘରର ବୋହୂ ପରି ଶାଢ଼ୀ ପିନ୍ଧି ଆଜି ଏ ବ୍ରତ କରି ତୋ ସ୍ୱାମୀର ଦୀର୍ଘ ଜୀବନ କାମନା କର।
ଜେଜେମା, ମୁଁ ଆଜି ଯାଏଁ ଆପଣଙ୍କ ନାତିଙ୍କର କି ଏ ଘରର ଆଉ କାହାର କେବେ ଅମଙ୍ଗଳ ଚିନ୍ତା କରିନି କି ଆଗକୁ ବି କେବେ କରିପାରିବିନି। ମୁଁ ସବୁବେଳେ ଚାହେଁ ଯେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ଚାହୁଁଥିବେ ବି। କିନ୍ତୁ ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କ ନାତିଙ୍କର ମଙ୍ଗଳ ପାଇଁ ଆଜି ମୁଁ ଏ ସାବିତ୍ରୀ ବ୍ରତ କରୁଛି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ମୁଁ ଏ ବ୍ରତ କେବଳ ଗୁଡି ଆଉ ଚିଣ୍ଟୁ କହିଲେ ବୋଲି କରୁଛି, ନହେଲେ।
ନହେଲେ କ'ଣ ହେଇଥାନ୍ତା ସେ କଥା ଛାଡ଼ ନା ମାମା, ତମେ ଯାଅ ଶୀଘ୍ର ଶାଢ଼ୀ ପିନ୍ଧି ରେଡି ହେଇଯାଅ। ଆଜି ଯାଏ ତମକୁ ଶାଢ଼ୀରେ ଆମେ କେବେ ବି ଦେଖିନୁ, ଆଜି ଦେଖିବାକୁ ଚାହୁଁଛୁ ନା କ'ଣ କହୁଛୁ ଚିଣ୍ଟୁ?
ଏକଦମ ରାଇଟ୍।
ଚାଲ ଶାଢ଼ୀ ପିନ୍ଧିବୁ, ଆମ ପାଖରେ ଆଉ ସମୟ ନାହିଁ। ଶୀଘ୍ର ଶାଢ଼ୀ ପିନ୍ଧିକି ଗଲେ ସେପଟେ ପୁଣି ପୂଜାର ଆୟୋଜନ କରିବାକୁ ପଡ଼ିବ। ଚାଲ।
ହଁ ମାମା, ଚିଣ୍ଟୁ ଆଉ ମୁଁ ବାହାରେ ଅପେକ୍ଷା କରୁଛୁ, ତମେ ରେଡି ହେଲା ପରେ ଆମକୁ ଡାକିଦବ।
ହେଲେ ଜେଜେମା,
ଚୁପ୍ କର, ବେଶୀ କଥା କହୁଛି। ମୋତେ 10 ମିନିଟ୍ ସମୟ ଦେ। ଏଇ 10 ମିନିଟ୍ ଭିତରେ ମୁଁ ତୋତେ ଶାଢ଼ୀ, ଚୁଡ଼ି, ଅଳତା ସବୁ ପିନ୍ଧେଇକି ପୁରା ସଜବାଜ କରିଦେବି।
ହେ ଭଗବାନ, ମୋତେ କୋଉଠି ଆଣି ଫସେଇଦେଲ। ମୁଁ ମୋ ପିଲାମାନଙ୍କ ପାଇଁ ଏଇଠିକି ଆସିଲି, ହେଲେ ତାଙ୍କ ଖୁସି ଲାଗି ସେ ହିଟଲର ପାଇଁ ମୋତେ ସାବିତ୍ରୀ ବ୍ରତ କରିବାକୁ ପଡ଼ିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। କିଏ ଜାଣେ ଆଗକୁ କ'ଣ କ'ଣ ସବୁ ଘଟିବାକୁ ଯାଉଛି।
ଓହୋ, ଏମିତିଆ କର୍ମ କୁଡ଼ିଆ ଦିଟାଙ୍କୁ ଏ ଘରେ କାହିଁକି ରଖାଯାଇଛି କେଜାଣି? ତମେ ଦିଟା ମଣିଷ ନା ପାଇଜାମା? ହଁ, ଝଡ଼ା ମର୍ଦ ଦିଟା ହେଇଛ, କହୁଛ କଣ ଆମକୁ ଝୋଟି ପକାଇ ଆସେନି?
ଓ ଆଣ୍ଟି, ଝୋଟି ପକେଇବା କାମ ଆମ ମର୍ଦମାନଙ୍କର ନୁହଁ, ସେଇଟା ହେଉଛି ତମ ଭଳି ଆଣ୍ଟି ଜାତୀୟ ସ୍ତ୍ରୀ ଲୋକମାନଙ୍କର କାମ।
କଣ କହିଲୁ? ଆଣ୍ଟି କହୁଛୁ ମତେ? ତୁ ଜାଣିଛୁ ନା ତୁ? ଆରେ ରାଜ ବାବା, ଦେଖୁଛ ତ ବାବା, ସେତିକି ବେଳ ମୁଁ ଗଙ୍ଗାକୁ କହୁଛି ତୋର ଏଠି କିଛି କରିବା ଦରକାର ନାହିଁ। ଆଜିର ସାବିତ୍ରୀ ହେଉଛି ରିୟା, ସେ କେମିତି ପୂଜା ଆୟୋଜନ କରିବ ରାଗିଣୀ ଅଛି, ତାକୁ ସବୁ ବୁଝେଇଦବ। ଆରେ ସିଏ ମତେ ସବୁ ଓଲଟା ପଲଟା କଥା କହୁଛି।
ଆପଣ ଜେଜେମାଙ୍କୁ କୋଉଠି ଦେଖିଛନ୍ତି କି?
ଆଜି ସାବିତ୍ରୀ ବ୍ରତ, ବିଧବାମାନଙ୍କର ଛାଇ ପଡ଼ିଲେ ପୂଜାରେ ବିଘ୍ନ ହୁଏ। ମତେ ଲାଗୁଛି ଆଜି ବୋଧେ ଜାଣି ଶୁଣି ସେ ତାଙ୍କ ଘର ଭିତରୁ ବାହାରି ନାହାନ୍ତି।
ହେଇ ଅନାଲୋ, ଏ ଗଙ୍ଗା ଶୁଣୁ ବା, ଏ କଥାରେ ନାହିଁ ଗୋବରା କହୁଛି ଗୋବରିକି, ଲାଜ ନାହିଁ ଜମା ଥୋବରିକି। ଆଜିକାଲି ଜମାନାରେ ଗାଉଁଲି ମୂର୍ଖ ସ୍ତ୍ରୀ ଲୋକମାନେ ଏମିତି କଥାବାର୍ତ୍ତା କରନ୍ତି। ତା ନହେଲେ ଘରେ ପୂଜା ହେଲା ବେଳେ ସେ ପୂଜାକୁ ଆସିବା ପାଇଁ ଠାକୁର କାହାକୁ ବାରଣ କରିନାହାନ୍ତି, ବୁଝିଲ?
ଗଙ୍ଗୁ, ତମେ ଏକଦମ ଠିକ କଥା କହିଛ। ଜେଜେମା ସିନା ପୂଜା କରିପାରିବେନି, ହେଲେ ପୂଜାକୁ ଆସିବାରେ ପ୍ରୋବ୍ଲେମ୍ କ'ଣ ଅଛି? ତା ଛଡ଼ା ଏ ଘରେ କୌଣସି ଶୁଭ କାମ ଜେଜେମାଙ୍କ ବ୍ୟତୀତ ହେଇଛି ନା ହବ?
ଓ ମମି, ଏଠି ଆଇମାଙ୍କ କଥା ଛାଡ଼ି ଏବେ ପୂଜା ପାଇଁ ମୁରୁଜ ପକେଇବାକୁ ପଡ଼ିବ।
ତମେ ମୁରୁଜ ପକେଇବ? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କି?
କ'ଣ କହିଲ?
ସ୍କେଲ ଧରିକି ଗାର ପକେଇଲେ ବି ବଙ୍କା ହୁଏ, ସେଇଥିପାଇଁ ମୁଁ ଏ କଥା କହିଲି।
ଜାଣିଛ ତ? ତାହେଲେ ଏଠି ଠିଆ ହେଇକି କାହିଁ ରହିଲ? ତମର ତ ଡ୍ରଇଂ ବହୁତ ଭଲ ହୁଏ ନା। ଯାଅ, ତମେ ମୁରୁଜ ପକାଅ। ଆଉ ହଁ, ପୂଜା ସାମଗ୍ରୀ ଆରେଞ୍ଜ କରିବାରେ ଆମକୁ ଟିକେ ହେଲ୍ପ କର।
ମୁଁ
ହଁ, ତମେ ଆଜିକାଲି କାନକୁ ଶୁଭୁନି ନା ତମେ ଓଡ଼ିଆ ବୁଝିପାରୁନ? ହଁ।
ହେଇ ଅନାଲୋ, ତମ ମା ଝିଅଙ୍କୁ ମାନିବାକୁ ପଡ଼ିବ। ଆଜି ଭଳି ଦିନରେ ଆମ ଓଡ଼ିଆ ଘରର ସବୁ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରି ତାଙ୍କ ଗୋଡ଼ ତଳେ ପଡୁଛନ୍ତି, ଆଉ ତମେ ନିଜ ସ୍ୱାମୀକୁ ହଳ ବୁଲେଇ ତାଙ୍କୁ ଗୋଡ଼ ତଳେ ପକଉଛ। ମଲା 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 ମଲା, ଏମିତି ଜଙ୍ଗଲୀ ବିଲେଇ ଭଳିଆ ମତେ କ'ଣ ଅନଉଛ ବା? ହେଇଟି ମତେ ଗୋଟେ କଥା କହିବ କି? ଆମ ରାଜ ଭିଣେଇ ତମ ସାନ ଝିଅକୁ ବାହା ହେଇସାରିଲା ପରେ ସିଏ ବି କ'ଣ ତାଙ୍କ ସ୍ତ୍ରୀ ପାଦ ତଳେ ବେଠି ଖଟିବେ କି?
ଛାଡ଼େ ମମି, ଏମିତି ଛୋଟ ଲୋକଙ୍କ ସହିତ ମୁହଁରେ ମୁହଁ ଯୋଡ଼ିକି କଳି କଲେ ଆମ ନିଜର ପ୍ରେଷ୍ଟିଜ ଡାଉନ୍ ହବ। ଚାଲ, ଆମେ ଏଠୁ ଯିବା।
ରବି ଭାଇ, ମୁଁ ଯେତିକି ଜାଣିଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି ସବୁଠୁ ପବିତ୍ର। ଦି ଜଣଙ୍କ ଭିତରେ ସମ୍ମାନ ରହିଲେ ସଂସାର ଠିକ୍ ଠାକ୍ ଚାଲେ, ଆଉ ନହେଲେ ଠିକ୍ ତମ ଭଳି ଅବସ୍ଥା ହୁଏ।
ଆରେ ଚିଣ୍ଟୁ, ଗୁଡି, ଜେଜେମା ଏଇଠି ଅଛନ୍ତି କି? ତାଙ୍କ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଥିଲା। ଘର ସାରା ଖୋଜି ସାରିଲିଣି, ତାଙ୍କୁ କୋଉଠି ବି ପାଉନି। ତମେମାନେ ଜେଜେମାଙ୍କୁ ଦେଖିଛ କି?
ଜେଜେମା ଏଇଠି ନାହାନ୍ତି।
ଆରେ ପିଲାମାନେ, ଭିତରକୁ ଆସ।
ଏ ପିଲା ଦିଟା ବି ମତେ ମିଛ କହିବା ଆରମ୍ଭ କରିଦେଲେଣି। କଥାରେ କହନ୍ତିନି, ଚୋର ସାଙ୍ଗେ ମିଶିଲେ ମଣିଷ ଚୋର ହୁଏ ବୋଲି, ସେମିତି ଏ ଲେଡି ଗବର ସାଙ୍ଗରେ ମିଶି ଏମାନେ ବର୍ବାଦ ହେଇଗଲେଣି। ନିଶ୍ଚୟ ମିଛ କହିବା ପାଇଁ ଏ ପିଲା ଦିଟାକୁ ବାଧ୍ୟ କରିଛନ୍ତି, ଆଉ ସେଇ ମୌକାରେ ଭିତରେ ଜେଜେମାଙ୍କୁ କିଛି ପାଠ ପଢ଼ାଉଛନ୍ତି। ନା ନା ନା, ମୋତେ ଏବେ ଜେଜେମାଙ୍କୁ ଡାକି ଆଣି କହିବାକୁ ପଡ଼ିବ ଯେ ସେମିତି ହେଲେ ରିୟା ସହିତ ମୋ ବାହାଘର ତାରିଖ ଫାଇନାଲ କରିଦିଅନ୍ତୁ। ବିଚାରୀ ରିୟା ଭୋକ ଉପାସରେ ରହି ମୋ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଚାଲ।
ତୋ ପାଇଁ ନନ୍ଦିନୀ ସାବିତ୍ରୀ ବ୍ରତ କରୁଛି, ଆଉ ମୁଁ ଆଶା କରୁଛି ତୋର ଏଥିରେ କୌଣସି ଆପତ୍ତି ନଥିବ।
ଜେଜେମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୋତେ କିଛି ସମୟ ଦିଅ, ମୁଁ ଚିନ୍ତା କରିକି କହିବି।
ରୁହ ବାପା, ତମେ ଯାହା କରିବା କଥା କର, ହେଲେ ମନେ ରଖ ମୋ ମାମା ଆଜି ସାବିତ୍ରୀ ବ୍ରତ କରୁଛନ୍ତି, ଆଉ ଏଇଟା ପୁରା ଫାଇନାଲ।
ଏ ବର୍ଷ କ'ଣ ଦି ଦିଟା ସ୍ତ୍ରୀ ମୋ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି? ଆରେ ବାପରେ ବାପ, ଏଇଟା ତ ମୋ ପାଇଁ ବହୁତ ବଡ଼ ଡେଞ୍ଜର ସିଚୁଏସନ୍। ଦିଟା ଭିଲେଇ ମଝିରେ ମୁଁ ଗୋଟେ ଚିକେନ୍ ପିସ୍ ହେଇଯିବିନି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।